ପୋଲିସ ଡିଜି ଅଭୟଙ୍କ ନୂଆପଡ଼ା ଜିଲ୍ଲା ଗସ୍ତ। ଦିନିକିଆ ଗସ୍ତରେ ଆସି ଜିଲ୍ଲାରେ ମାଓ ସ୍ଥିତି ନେଇ ସମୀକ୍ଷା କରିଛନ୍ତି ଡିଜିପି ଏବଂ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପହଞ୍ଚି ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଜିଲ୍ଲାରେ ଆଇନ ଶୃଙ୍ଖଳା ଉପରେ ବୈଠକ ମଧ୍ୟ କରିଥିଲେ। ପରେ ସୁନାବେଡ଼ା ଅଭୟାରଣ୍ୟ ଗସ୍ତରେ ଯିବେ ଡିଜିପି। ସୁନାବେଡ଼ାରେ ଥିବା ସିଆର୍ପିଏଫ୍ କ୍ୟାମ୍ପ ପରିଦର୍ଶନ କରିବେ। ମାଓ ମୁକାବିଲା କ୍ଷେତ୍ରରେ ଓଡ଼ିଶା ବିଗତ ଦିନରେ ସଫଳତା ସହିତ କାର୍ଯ୍ୟ କରିଛି। ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ରାଜ୍ୟ ସରକାରଙ୍କ ଆତ୍ମସମର୍ପଣ ନୀତି ଭଲ ରହିଛି, ସେଥିପାଇଁ ବହୁ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି। ବୌଦ୍ଧ ଗସ୍ତରେ ଯାଇ ଗଞ୍ଜେଇ ଚୋରା ଚାଲାଣ କିଭଳି ହେଉଛି, ତାକୁ କେମିତି ରୋକାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ସମୀକ୍ଷା କରିବେ ପୋଲିସ ଡିଜି। ତେବେ ଗଞ୍ଜେଇ ଚୋରା ଚାଲାଣ ବନ୍ଦ କରିବା ଦିଗରେ ଏ ସମୀକ୍ଷା କାର୍ଯ୍ୟକ୍ରମ ଅଛି। ଡିଜିପିଙ୍କ ଗସ୍ତରେ ଆଇଜି ଅପରେସନ, ଗୁଇନ୍ଦା ନିର୍ଦ୍ଦେଶକ, ଏସ୍ଆଇଡବ୍ଲ୍ୟୁ ନିର୍ଦ୍ଦେଶକ ମଧ୍ୟ ସାମିଲ ଅଛନ୍ତି।
ଏ ଅଞ୍ଚଳରେ ଯେ ମାଓବାଦୀମାନଙ୍କ ପ୍ରଭାବ ଥିଲା, ସେ ଏବେ ବହୁତ କମିଯାଇଛି। ଆପଣମାନେ ଜାଣିଛନ୍ତି, 13, 14, 15 ପୁରୁଣା ଟାଇମ୍ରେ ସେ କେତେ ଇନସିଡେଣ୍ଟ ହେଉଥିଲା। ଗତ ଦେଢ଼ ବର୍ଷ ସେ କିଛି ଇନସିଡେଣ୍ଟ ହେଇନାହିଁ। ହେଲେ ବି the other side of the ବର୍ଡରରେ ତାଙ୍କ ଆକ୍ଟିଭିଟିର ଖବର ଥାଏ। ସେଥିପାଇଁ ଆମେ ସଜାଗ ଅଛୁ ଏବଂ CRPF, Odisha Police, IRBN, SOG, DDF ସମସ୍ତେ ମିଶିକି ଭଲ କାମ କରୁଛନ୍ତି। ବିଶେଷ ଧନ୍ୟବାଦ ମୁଁ ସିଆର୍ପିଏଫ୍କୁ ଦେଉଛି, ଯାହାର ଗୋଟେ ଫୁଲ୍ ବାଟାଲିୟନ୍ ଏଠି ଡିପ୍ଲଏଡ୍ ଅଛି।